ମାଲିକମାନଙ୍କୁ ହାତ ଯୋଡ଼ି ଏଇଆ କହୁଛି ଆଜ୍ଞା, ଆପଣମାନେ ମହାନ ମହାନ ପ୍ରଯୋଜକ, ଆପଣ ମାନେ ଗୋଟେ ଲୋକ ପାଇଁ ମାଲିକ ସଂଘ ଆଜ୍ଞା ବଦନାମ ହେଉଛି। ଆପଣମାନେ ସବୁ ଜାଣିଛନ୍ତି ଗୋଟେ ଲୋକ କ'ଣ ସବୁ କରୁଛି। ଆପଣମାନେ ଚୁପ୍ ରହିଛନ୍ତି କେମିତି? ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ୟାର ଆପଣ ବିଚାର କରନ୍ତୁ। ଆପଣ କେତେ ବଡ଼ ବଡ଼ ମହାନ ପ୍ରଯୋଜକ ଅଛନ୍ତି। ଏସବୁ ଏଇ ଘଟଣା ଆପଣ ଗୋଟେ ପାର୍ଟି ଭାଙ୍ଗିଦେବା କଥା ସେ କହିଛନ୍ତି ଆଜ୍ଞା। ଆଉ ଏଇ ଏବେ ଯେଉଁ 200 କଳାକାର ଅଛନ୍ତି, ସେମାନଙ୍କ ପରିବାର କିଏ ପୋଷିବ? ଆପଣମାନେ ସବୁ ବସିକିରି ବିଚାର କରନ୍ତୁ। ସେ ଗୋଟେ ମାଲିକ ଯେଉଁ ଏଇସବୁ କଥା କହିଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋଟେ ପାର୍ଟିକି ସେ ଭାଙ୍ଗିଦେଲେ, ପୁଣି ଗୋଟେ ପାର୍ଟି ଭାଙ୍ଗିବାକୁ ବସିଛନ୍ତି। ଏଇ ଯେଉଁ 200 କଳାକାର ଅଛନ୍ତି ଆଜ୍ଞା, 200 କଳାକାରଙ୍କ ପରିବାର କିଏ ବୁଝିବ? ମୁଁ କେବଳ ହାତ ଯୋଡ଼ିକି ନେହୁରା ହେଇକି ଏତିକି କହୁଛି, ମହାନ ମହାନ ପ୍ରଯୋଜକ ଅଛନ୍ତି, ୟାର ଆପଣ ବିଚାର କରନ୍ତୁ। ଜଣେ ମାଲିକ, ତାପରେ କେବଳ ସେ ଗୋଟେ ଲୋକ ପାଇଁ, କେବଳ ଗୋଟେ ଲୋକ ପାଇଁ ମାଲିକ ସଂଘ ଆଜ୍ଞା ବଦନାମ ହେଉଛି। ଆପଣ ୟାର ବିଚାର କରନ୍ତୁ। ଆଉ ବାକି ରହିଲା ମୋର ଯେଉଁ ଏଇ କଥାଟା, ମୋ ନ୍ୟାୟଟା ମୁଁ ମୋ ଦର୍ଶକଙ୍କ ଉପରେ ଛାଡ଼ିଦେଲି। କେଉଁଟା ଭଲ, କେଉଁଟା ମନ୍ଦ, ସେଇଟା ବୁଦ୍ଧି ବିଚାରି କରି ସେମାନେ ମୋତେ କହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।